ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଜି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଋତୁରେ ଚାଷୀ ଧାନ ବିକିବାରେ ଟୋକନ ଓ ଆୟସ୍କାନ ପାଇଁ ସମସ୍ୟା ଉପୁଜି ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ତେଣୁ କିଛି ଦିନ ପୂର୍ବରୁ ଅତାବିରା ବିଧାୟିକା, ପ୍ରଶାସନିକ ଅଧିକାରୀ ଓ ଚାଷୀ ନେତାମାନେ ଏଥର ଚାଷୀମାନେ କିପରି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ବୋଲି ଆଲୋଚନା କରିଥିଲେ। ଆଜି ମଧ୍ୟ ପ୍ରଶାସନିକ ଅଧିକାରୀ ଓ ଚାଷୀମାନେ ଆଲୋଚନା କରିବା ପରେ ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଡନସନା ଅତାବିରା ଧାନ ମଣ୍ଡିରେ ପୂଜା ଅର୍ଚ୍ଚନା କରି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ଅବସରରେ ସମବାୟ ନିବନ୍ଧକ ଭକ୍ତବନ୍ଧୁ ସାହୁ, ଆର୍ଏମ୍ସି ସମ୍ପାଦକ ବିଶ୍ୱଜିତ ବାରିକ, ସପ୍ଲାଇ ବିଶ୍ୱରଞ୍ଜନ ସାହୁ, ୟାର୍ଡ ଇନଚାର୍ଜ ଅଜୟ କୁମାର ବେହେରା, ପ୍ରଶାସନିକ ଅଧିକାରୀ ତଥା ସମସ୍ତ କର୍ମଚାରୀ, ଚାଷୀ ନେତା ବୀରେନ୍ଦ୍ର କର, ରବୀନ୍ଦ୍ର ବିଶି, ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।